IPS officer, ସେ ହୋମଗାର୍ଡର ଥିଲେ, ଡିଆଇ ଥିଲେ।
ସମୟକୁ ଧ୍ୟାନ ଦେବା ଆଜ୍ଞା, କୁହନ୍ତୁ।
ପଣ୍ଡିତ ରାଜେଶ ଉତ୍ତମ ରାଓ। ଏ ରାଜ୍ୟରେ ଏତେ ଅନେକ ହେଇଛି, ଯାହାର ଲୋକଲୋଚନ ଆସିନାହିଁ। ମୋ ସେଟା ପାଇଁ ସେ ପେପର ପତ୍ରିକା ଯାହା ବାହାରିଛି, ଆଜି ପର୍ଯ୍ୟନ୍ତ ସେଇ ଯେ ବ୍ୟକ୍ତି ନିଲମ୍ବିତ ହେଲେ, ଗୋଟେ ସବ୍ ଇନ୍ସପେକ୍ଟରକୁ ତାଙ୍କ ଘରେ ଯାଇଛନ୍ତି, ଉତ୍ପାତ କରିଛନ୍ତି ବିଭିନ୍ନ ପ୍ରକାର। ସେ ସେଠି ଉତ୍ପାତ କଲା ପରେ ତାର ସ୍ୱାମୀକୁ ମଧ୍ୟ ସେ ଆସଲ୍ଟ କରିଛନ୍ତି। ତେଣୁ ଇଏ ରାଜ୍ୟରେ ଯେଉଁ ସରକାର ଆସିଲା, ଦେଢ଼ ମାସ 2 ମାସ ଭିତରେ ଏଇଟା ଆଇନ ବ୍ୟବସ୍ଥା ବର୍ତ୍ତମାନ ବିପରୀତ ଅବସ୍ଥା ହେଇଗଲାଣି। ଯଦି ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯଦି ଏଭଳି ଯଦି ଆଚରଣ କରିବେ, ତାହେଲେ ଯଦି ଆଜି ପର୍ଯ୍ୟନ୍ତ ଏଫଆଇଆର ମଧ୍ୟ ହେଇନାହିଁ। ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସେ ଆଗକୁ ବାହାରିଲା ପରେ, ଇଏ ଲୋକଲୋଚନ ଆସିଲା ପରେ ତାକୁ ସସ୍ପେଣ୍ଡ କରାଯାଇଛି। ଏଇଟା ପାନିଶମେଣ୍ଟ ତାଙ୍କ ପାଇଁ ନୁହେଁ। ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀମାନେ ତାଙ୍କର ଆଚରଣରେ, ଉଚ୍ଚାରଣରେ ଏଭଳି ଯଦି କାଣ୍ଡ ଗୁଡ଼ାକୁ ବିହାଇବେ ଏ ରାଜ୍ୟରେ, ତାଙ୍କର ଯୋଉ ଭାବନା ଆଉ ଏଥି ପୂର୍ବରୁ ଅନେକ ହେଇଛି। ଏଇଟା ଗୋଟେ ବର୍ତ୍ତମାନ ଆଉ ଗୋଟେ ନମୁନା ଏଇଟା ହେଇଛି। କିନ୍ତୁ ଏ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ସେଇ ମହିଳା ଘରକୁ ଯାଇଥିଲେ, ଆସଲ୍ଟ କରିଛନ୍ତି, କ'ଣ ତାଙ୍କର ଇଏ କରାଯାଇଛି, ତା ଉପରେ ମଧ୍ୟ ଆସଲ୍ଟ କରାଯାଇଛି, ତାକୁ ମଧ୍ୟ ଦୁର୍ବ୍ୟବହାର ବି କରାଯାଇଛି। ତେଣୁ ରାତିରେ ସେ ଯାଇକି 27 ତାରିଖ ସନ୍ଧ୍ୟାରେ ରାତି 8ଟାରେ ଯାଇକିରି ସବ୍ ଇନ୍ସପେକ୍ଟର ଘରକୁ, ମହିଳା ସବ୍ ଇନ୍ସପେକ୍ଟର ଘରକୁ, ହଁ, ଇନ୍ସପେକ୍ଟର ଘରକୁ ଯାଇଥିଲେ। ସେ ଯାଇ କ'ଣ ସେ ସେଠି କରୁଥିଲେ, ତା ସ୍ୱାମୀ ପରେ ତାର କ'ଣ ବଚସା ହେଲା, ତାକୁ ମଧ୍ୟ ମାଡ଼ ମାରିଲେ, ତାକୁ ଆସଲ୍ଟ କଲେ। ସେମିତି ପ୍ରାଇଭେଟ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଅନେକ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇପାରିଥାନ୍ତେ। ନିଶ୍ଚିତ ଭାବେ ଏ ଜନ ମାନେ ସାଧାରଣ ପରିପ୍ରକାଶ ହେଉଛି ଯେ ତାକୁ ଘୋଷଣା ବି ହେଇଯାଇଛି। ତେଣୁ ଏଭଳି ଗୋଟେ ଘଟଣା ହେଇଛି ସାର୍, ଏର ସ୍ପର୍ଶକାତର ମ୍ୟାଡ଼ାମ। ୟାକୁ ରାଜ୍ୟ ସରକାର ୟା ପ୍ରତି ବହୁତ ବଡ଼ ସରଳ ଭାବରେ ନେଇଛନ୍ତି। ତାକୁ ବେଶୀ ଭାବରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥାକୁ ଗଲାଣି। ତାକୁ ରାଜ୍ୟ ସରକାର ଧ୍ୟାନ ଦେବେ ଆଉ ତାକୁ ଆହୁରି ଅଧିକ ଅଧିକ କଠୋରଠୁ କଠୋର ଦଣ୍ଡ ଦେବାକୁ ପଡ଼ିବ। ଯେହେତୁ ଏଭଳି ଯଦି ଘଟଣା ହେଇଥାଏ କିମ୍ବା ହେଇଛି ମଧ୍ୟ, ବର୍ତ୍ତମାନ ଜନସାଧାରଣଙ୍କ ବର୍ତ୍ତମାନ ପ୍ରକାଶିତ ହେଇଛି।